ଏଗନେଷ୍ଟ ପୋଲାଭରମ୍ ପ୍ରୋଜେକ୍ଟର ଜାତୀୟ କମିଟି ଅଧ୍ୟକ୍ଷ ପ୍ରଭାକର ହନ୍ତାଳଙ୍କ ନେତୃତ୍ୱରେ ନୀତି ନିୟମକୁ ଉଲ୍ଲଂଘନ କରି ଆନ୍ଧ୍ର ସରକାର ନିର୍ମାଣ କରି ଆସୁଥିବା ବିବାଦୀୟ ପୋଲାଭରମ୍ ପ୍ରକଳ୍ପକୁ ବିରୋଧ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଆଜି ଓଡ଼ିଶା ସୀମାନ୍ତ ମୋଟୁର ମୁରାଳିଗୁଡ଼ାଠାରେ ବୈଠକ ହୋଇଛି। ସିଲେରୁ ଏବଂ ସାବେରୀ ନଦୀର ଉଭୟ କୂଳରେ ଆଡ଼ିବନ୍ଧ ତିଆରି କରି ପୋଲାଭରମ୍ ପଛୁଆ ଜଳକୁ ଓଡ଼ିଶା ଓ ଛତିଶଗଡ଼ ସୀମାରେ ନ ପହଞ୍ଚାଇବା ସାଙ୍ଗକୁ କ୍ଷତିଗ୍ରସ୍ତକୁ ଥଇଥାନ କିମ୍ବା କ୍ଷତିପୂରଣ ନ ଦେବାକୁ କେନ୍ଦ୍ର ସରକାର ମାନ୍ୟବର ସୁପ୍ରିମକୋର୍ଟକୁ ଏକ ସତ୍ୟପାଠ ଜରିଆରେ ଗତବର୍ଷ ଦାଖଲ କରିଛନ୍ତି। ଆଡ଼ିବନ୍ଧ ନିର୍ମାଣ କଲେ ବର୍ଷାଦିନେ ଜିଲ୍ଲାର ବିଭିନ୍ନ ନଦୀ ନାଳର ବନ୍ୟା ପାଣି ନିଷ୍କାସନ ନ ହେବା ଦ୍ୱାରା ଆଉ ଅଧିକ ଗ୍ରାମ ବୁଡ଼ି ଅଚଳ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ଆନ୍ଧ୍ର ସରକାର ଓଡ଼ିଶା ସରକାରଙ୍କ ସହ ଆଲୋଚନା କରି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପାପ୍ ଅଧ୍ୟକ୍ଷ ଶ୍ରୀ ହନ୍ତାଳ ଦାବି କରିଛନ୍ତି। ଆଜିର ଏହି ପ୍ରାରମ୍ଭିକ ସଚେତନତା କାର୍ଯ୍ୟକ୍ରମରେ ପାପ୍ ଅଧ୍ୟକ୍ଷ ପ୍ରଭାକର ହନ୍ତାଳଙ୍କ ସମେତ ସଂଗଠନର ସମସ୍ତ କର୍ମକର୍ତ୍ତା ଏବଂ ମୋଟୁ, ପୁସୁଗୁଡ଼ା, ମାଲବରମ ପଞ୍ଚାୟତର ଗ୍ରାମବାସୀ ସହ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଏହି ଆନ୍ଦୋଳନକୁ ଜୋରଦାର କରିବାକୁ ଏହି ଅଞ୍ଚଳବାସୀର ଜନସାଧାରଣମାନେ ଦାବି କରିଛନ୍ତି। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ଓବି ନ୍ୟୁଜ୍।